ଜବରଦଖଲ ଜମିରୁ ଗଛ କଟାକୁ ବିରୋଧ। ଜବରଦଖଲ ଜମିରୁ ମୂଲ୍ୟବାନ ଗଛ କଟାକୁ ବିରୋଧ କଲେ ସରପଞ୍ଚ। ଘଟଣାରୁ ପ୍ରକାଶ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଚମ୍ପତି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଜରପୁରଠାରେ ଅବସ୍ଥିତ ବସନ୍ତ ବିହାରୀ ମଠର ରକ୍ଷଣାବେକ୍ଷଣ କରୁଥିବା ସୁଚିତ୍ରା ଦାସଙ୍କ ସ୍ୱାମୀ ରାମଚନ୍ଦ୍ର ବ୍ରହ୍ମଚାରୀଙ୍କ ନାମରେ ଖାତା ନମ୍ବର 349 1 ଏକର ଲିଜ୍ ସୂତ୍ରରେ ଦିଆଯାଇଛି। କିନ୍ତୁ ପାଖାପାଖି 5-6 ଏକର ସରକାରୀ ଜାଗାକୁ ଜବରଦଖଲରେ ରଖିଛନ୍ତି ଓ ଏହାକୁ ଚଞ୍ଚକତା କରି ବିକିବାକୁ ବସିଛନ୍ତି। ଜବରଦଖଲରେ ଥିବା ଜାଗାରେ ଶାଗୁଆନ, ଶାଳ ଭଳି ବହୁ ମୂଲ୍ୟବାନ ଗଛକୁ କାଟିବାରୁ ଚମ୍ପତି ପଞ୍ଚାୟତ ସରପଞ୍ଚ ଏବଂ ମଠ ସଂଲଗ୍ନକୁ ଲାଗି ରହିଥିବା ସ୍ଥିତିବାନ ଜମିର ମାଲିକ ବିରୋଧ କରିଛନ୍ତି। ଜବରଦଖଲକାରୀଙ୍କଠୁ ସରକାରୀ ଜମି ମୁକ୍ତ କରିବା ସହିତ ମଠକୁ ମିଳିଥିବା ଲିଜ୍ ଜାଗାକୁ ବିକ୍ରି କିଭଳି ନ ହୋଇପାରିବ, ଗଛକଟାକୁ ପ୍ରଶାସନ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆକ୍ଚୁଆଲି ଏଇଟା ବସନ୍ତ ବିହାରୀ ମଠ ଥିଲା ଆଗରୁ। 1 ଏକର ଆକାରରେ ସେ ଲିଜ୍ ନେଇକି ଏଠି ପୂଜାପାଠ କରୁଥିଲେ। ଆମେ ଆସ୍ତେ ଆସ୍ତେ ଦେଖିଲୁ ସେ 4ରୁ 5 ଏକର ଜମିକି କବ୍ଜା କରିକି ରଖିଲେ। ଯେହେତୁ ମଠଟା ଆମ ଏରିଆ ଭିତରେ ଥିଲା, ଆମେ ବିରୋଧ କରୁନଥିଲୁ। ଆଜି ଜାଣିବାକୁ ଯେତେବେଳେ ଗଛ ଗୁଡ଼ା କଟା ହେଉଛି, ଆମେ ଜାଣିବାକୁ ପାଇଲୁ। ମୋତେ ଗ୍ରାମବାସୀ ଯାଇ ଅଭିଯୋଗ କଲେ ସେ ମଠ ଦେହରେ ଗଛ ଗୁଡ଼ା କଟା ହେଉଛି। ମୁଁ ଆସି ଦେଖିବାକୁ ପାଇଲି, ଦେଖିଲା ବେଳକୁ ବଡ଼ ବଡ଼ ଗଛ ଗୁଡ଼ା ସବୁ କଟା ହେଉଛି। ପଚରା ପଚରି କଲା ବେଳକୁ ଶୁଣିବାକୁ ପାଇଲି ସେ ମଠର ବାବା ତ ଆଗରୁ ମରିଗଲେଣି, ଏବେ ଯିଏ ମାତା ଅଛନ୍ତି ସିଏ କ'ଣ କାହାକୁ ବାହାର ଲୋକଙ୍କୁ ତାକୁ ବିକ୍ରି କରିଦେଇଛନ୍ତି। ତେଣୁ କୌଣସି ଆକାରରେ କେଉଁ ଇଏରେ ବିକିଲେ ବି ଆମେ ନିୟମରେ ଆମେ ଜାଣିବାକୁ ପାଇ ଏପର୍ଯ୍ୟନ୍ତ ଆମେ ଆମ ନଲେଜରେ ଆସିନି ନାଇଁ, ଅଭିଯୋଗ କରୁନୁ।
ନିୟମ ବଳରେ।
ଆମେ ତ ଆଜି ଜାଣିଲୁ। ଆମେ ଏବେ ତହସିଲଦାରଙ୍କୁ ଦେବୁ, ସବ୍ କଲେକ୍ଟରକୁ ଲେଖିକି ଦେବୁ, ଆଉ 5T ସଚିବକୁ ଦେବୁ, ମୁଖ୍ୟମନ୍ତ୍ରୀ ବି ଦେବୁ।
5T କୁ ମୁଖ୍ୟମନ୍ତ୍ରୀ, ଶାସନ ଦଳର
ତାପରେ ଆଗାମୀ ଦିନରେ ଆମେ ସମସ୍ତେ ଗ୍ରାମବାସୀ ମିଳିତ ଆକାରରେ ଯାଇକି ଆର ପଦକ୍ଷେପ। ଆମେ ଚାହୁଁଛୁ ବର୍ତ୍ତମାନ ଇଏ ଯାହା ହେଇଛି ବନ୍ଦ ଯାଉ, ଗଛ କଟା ନ ଯାଉ। ପର୍ଟିକୁଲାରଲି ଆମେ ଜାଗାଟାକୁ ଆମ ଅଣ୍ଡରରେ ରଖିବା ପାଇଁକା ଚାହୁଁଛୁ।
ମୋ ନାଁ ଶ୍ରୀବତ୍ସ କୁମାର ରାଉତ। ଅଭିଯୋଗ କ'ଣ, ଏ ମଠ ଆକ୍ଚୁଆଲି ତାଙ୍କର 1 ଏକର ଲିଜ୍ ଜାଗା। ଲିଜ୍ ଜାଗାକୁ ନେଇକି ସେ ମଠ କରିକି ରହିଥିଲେ। ଜାଗା ଆକ୍ୱାର ହେଇଥିଲା 4-5 ଏକର। ତା ଦେହରେ ଆମର ବି ଗୋଟେ 1.5 ଏକର ପଟା ଅଛି। ତାଙ୍କର ମନପଲ୍ଲୀ ସେ ତାଙ୍କର 1 ଏକର କେଉଁ ପଟେ ତାଙ୍କର ନାହିଁ, ଅଲଗା ଆଡ଼େ ଆସିକି ତାକୁ ସେଲ୍ କରିବା ପାଇଁ ସବୁ ଗଛ 4-5 ଏକର ଯାହା ଗଛ ଅଛି ସବୁ କାଟି ନଷ୍ଟ କରିବାରୁ ଆମେ ସରପଞ୍ଚକୁ ଡାକିକି ଗଛ କାଟିବା ରୋକ କରୁଛୁ। ଆଉ ନାଇଁ, ବନ୍ଦ କରୁଛୁ।
ଏବେ ଗଛ କଟା ଚାଲିଛି?
ସରପଞ୍ଚକୁ ଡାକି ଗଛ କଟା ବନ୍ଦ କରାହେଇଛି। ଏବେ ଚାହୁଁଛନ୍ତି, ତହସିଲଦାରକୁ ଡାକିଥିଲୁ, ଆର୍ଆଇ ଅଫିସ କହିଥିଲୁ, ଆର୍ଆଇ ବାଲା ଆସିଥିଲେ, ବନ୍ଦ କରିକି ଯାଇଛନ୍ତି। ସେ ତାଙ୍କ ଜାଗା ପୋଜିସନ୍ ଦେଖି ରହିବେ, ଆମର ଜାଗା ଗୁଡ଼ା ବାହାର କରିବେ ଯେଉଁଗୁଡ଼ାକ ଅଛି ପବ୍ଲିକ ଜାଗା। ଆଉ ମଠ ରହିବା ଦରକାର ନା। ଆଉ ମଠଟାକୁ ବିକି ଦେଇକି ସମ୍ପୂର୍ଣ୍ଣ ମାତା କହୁଛନ୍ତି। ଆମେ ମୋର ବି ଏଠି 1.5 ଏକର ଜାଗା ଅଛି ଆଜ୍ଞା। ଜାଗାର ବି ପଟା ଅଛି। ଜାଗା ବି ଆମେ ପଜେସନ କେଉଁ ଜାଗାଟାକୁ ଆମ ପଜେସନ ଦେଖି ମାତା କାଟନ୍ତୁ। ମାତା 5 ଏକର ଜାଗାରୁ ସମ୍ପୂର୍ଣ୍ଣ ଗଛ କାଟୁଛନ୍ତି। ତାଙ୍କର 1 ଏକର ଜାଗା, 1 ଏକର ଜାଗା, ତାଙ୍କ ଜାଗାଟା କୋଉଠି ସେ ଚିହ୍ନଟ କରନ୍ତୁ। ଯୋଉ ପଟେ ମଠ ହେଇଛି ସେ ଗୋଟେ ପଟ ସେ ତାଙ୍କର ସହିତ ନା, ଆଉ ଏପଟେ ଆସିକି 4 ଏକର ଜାଗାରେ ଏପଟ ଜାଗାରେ ବି ଗଛ ସବୁ କାଟୁଛନ୍ତି। ତେଣୁକରି ସରପଞ୍ଚକୁ ଡାକିକିରି ଗଛ କଟା ସବୁ ବନ୍ଦ କରାହେଇଛି। ଆର୍ଆଇ ଅଫିସ ଡକା ହେଇଥିଲା, ସବୁ ବନ୍ଦ କରି।
ଦାବି ପ୍ରତି ପ୍ରଶାସନ ଯଦି ଟାଲଟୁଲ ନୀତି ଅବଲମ୍ବନ କରେ, ତାହେଲେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସରପଞ୍ଚ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏ ସମ୍ବନ୍ଧରେ ମତାମତ ପାଇଁ ମନା କରିବା ସହିତ ସୁଚିତ୍ରା ଦାସ ଅନୁମତି ପତ୍ରର କପି ଦେଖାଇଲେ। ଅନୁମତି ପତ୍ରରେ କେଉଁ କେଉଁ ଗଛ କାଟିବେ ଉଲ୍ଲେଖ ରହିବା ସହିତ ମୂଲ୍ୟବାନ ଗଛ କାଟିବାର ଉଲ୍ଲେଖ ନାହିଁ। ସାଲେପୁର ତହସିଲଦାର ଶିବ ମଲ୍ଲିକଙ୍କ କହିବା କଥା, ଆର୍ଆଇ ଆଜି ସେ ଜାଗାକୁ ଯାଇଥିଲେ, ରିପୋର୍ଟ ଦେଲା ପରେ ମୁଁ ଯାହା କରିବି, ଏବେ ମୁଁ କିଛି କହିପାରିବିନି। ଗୋଟିଏ ପଟେ ଜବରଦଖଲରୁ ସରକାରୀ ଜମିକୁ ମୁକ୍ତ କରିବା ସହ ମୂଲ୍ୟବାନ ଗଛକୁ ବଞ୍ଚାଇବା ପାଇଁ ସରପଞ୍ଚ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିବା ବେଳେ ତହସିଲ ପ୍ରଶାସନ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।